ମାୟାନଗରୀ ମୁମ୍ବାଇରେ ପ୍ରେମିକାକୁ ନିର୍ମମ ଭାବରେ ହତ୍ୟା କଲା ନୃଶଂସ ପ୍ରେମିକ। ଲିଭ୍ ଇନ୍ ପାର୍ଟନରକୁ ଗଛ କଟା କଟରରେ କାଟିବା ପରେ ପ୍ରେସର କୁକରରେ ସିଝାଇଲା ପ୍ରେମିକ। ମୁମ୍ବାଇ ମୀରା ରୋଡ ସ୍ଥିତ ଏକ ଆପାର୍ଟମେଣ୍ଟରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ପୋଲିସ ମୃତଦେହ ଖଣ୍ଡ ଖଣ୍ଡ ଜବତ କରିବା ସହ ଅଭିଯୁକ୍ତ 56 ବର୍ଷୀୟ ମନୋଜ ସାହାଣୀଙ୍କୁ ଗିରଫ କରିଛି। ଦିଲ୍ଲୀରେ ଶ୍ରଦ୍ଧା ମର୍ଡର କେସ୍ ଭଳି ମୁମ୍ବାଇରେ ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ମଣିଷ କିଭଳି ଏତେ ନୃଶଂସ ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ସୂଚନା ଅନୁଯାୟୀ, ମୀରା ରୋଡ ସ୍ଥିତ ନୟାନଗର ଥାନା ଅନ୍ତର୍ଗତ ଗୀତା ଆକାଶଦୀପ ସୋସାଇଟିରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। 56 ବର୍ଷୀୟ ମନୋଜ ସାହାଣୀ ଲିଭ୍-ଇନ୍ରେ 36 ବର୍ଷୀୟ ପାର୍ଟନର ସରସ୍ୱତୀଙ୍କ ହତ୍ୟା କରିଛନ୍ତି। ଉଭୟ ଏକାଠି ଦୀର୍ଘ ଦିନ ହେବ ରହୁଥିଲେ। ହେଲେ କିଛି ଦିନ ହେବ ସେମାନେ ରହୁଥିବା ଫ୍ଲାଟ୍ରୁ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀମାନେ ବିରକ୍ତି ପ୍ରକାଶ କରିଥିଲେ ଏବଂ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ମୀରା ରୋଡସ୍ଥିତ ସେହି ଆପାର୍ଟମେଣ୍ଟରେ ପହଞ୍ଚିବା ପରେ ଫ୍ଲାଟ୍ରୁ ମୃତଦେହ ଜବତ କରିଥିଲା। ଏହାସହ ପ୍ରେସରରେ ସିଝା ଯାଇଥିବା ମୃତଦେହ ଖଣ୍ଡ ମଧ୍ୟ ପୋଲିସ ଜବତ କରିଛି। ତେବେ ମହିଳାଙ୍କ ମୃତ୍ୟୁ ପ୍ରାୟ 4 ଦିନ ପୂର୍ବରୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ପୋଲିସ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣରୁ ସରସ୍ୱତୀଙ୍କୁ ମନୋଜ ଏଭଳି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାହା ଜଣାପଡ଼ିନାହିଁ। Bureau report, Dharitri live.